ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ବୁବୁ ବ୍ଲଗକୁ। ଆଜି ହେଉଛି ଫୋର୍ଥ ନମ୍ବର ବ୍ଲଗ, ଯାହାକି ଆଜି ବ୍ଲଗରେ ବହୁତ ଇଣ୍ଟରେଷ୍ଟିଂ, ମାନେ ପିଲାବେଳ କଥା ଟିକେ ମନେ ପଡ଼ିଯାଇଛି, ସେଥିପାଇଁ କିଛିଟା ବ୍ଲଗ କରାହେଇଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଯଦି କିଛି ଭୁଲ ଭାଲ ଥିବ, ପ୍ଲିଜ୍ ଦୟାକରି କମେଣ୍ଟ କରିବେ, ମ୍ୟାନେଜ୍ କରିନେବେ। ଫାର୍ଷ୍ଟ ଟାଇମ୍ ବ୍ଲଗ୍ ବନାଉଛି, କିଛି ବି ଜାଣିନି ବ୍ଲଗ୍ ବିଷୟରେ ଆଉ ବୁଝିଲେ। ଆଉ ଏ ଖରା, ବହୁତ ଖରା ହେଉଛି, ଦେଖିପାରୁଥିବେ। ଖରା ସକାଶେ ଆମେ କ'ଣଟା କରିବା, କ'ଣ ନାହିଁ, ବ୍ଲଗ୍ ମଧ୍ୟରେ ଆପଣମାନଙ୍କୁ ଜଣେଇବି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ।
ଖରାକୁ ଲକ୍ଷ୍ୟ କରିକି ମୁଁ ମାନେ ବାହାରି ଗଲି ଦୋକାନକୁ, କାହିଁକିନା ଦୋକାନକୁ ଯିବା, ଗୋଟେ କ'ଣଟା ଆଣିବା। ଏତେ ଜୋରସେ ଖରା ହେଉଛି, ପେଟ ଗରମ ହେଇଯିବ, ମୁଣ୍ଡ ବି କ'ଣ ହେଇଯାଉଛି। ସେଥିପାଇଁ ଦେଖନ୍ତୁ, ଅରଖ ଫୁଲରେ ଗୋଟେ ସୁନ୍ଦର ହେଇଥିଲା, ଦେଖିବାକୁ ଟିକେ ଭଲ ଲାଗିଲା। ତାପରେ ଆସିଗଲି ଦୋକାନକୁ, ପାଖରେ ପହଞ୍ଚିଗଲି। ଦୋକାନ ପୁରା ଥଣ୍ଡା ସଜ ହେଇଥିଲା। ମୁଁ କହିଲି କ'ଣ ନେଲେ ଭଲ ହବ? ଦେଖିଲି ଥଣ୍ଡା ପିଇଲେ ଦେହଟା ପାଇଁ ଖରାପ, ସେଥିପାଇଁ ଥଣ୍ଡା ପିଇବାନି, ଆମେ ଘରୋଇ ଉପାୟ ଥଣ୍ଡା ପିଇବା। ମାନେ ଦହି ଟିକେ ନେଇ ଆସିଲି, ଚିନି ଟିକେ ନେଇକି ଆସିଗଲି, ଚିନି ଟିକେ, ଅମୁଲ ଟିକେ। ତାପରେ ସବୁ ନେଇକି ଘରକୁ ଆସିଗଲି। ଯେହେତୁ ମୁଁ ବ୍ରସ୍ କରିନଥିଲି, ଆମର ବ୍ରସ୍ କରିବା ପାଇଁ ବାହାରିଗଲି। ବ୍ରସ୍ଟା କରିସାରିଲା ପରେ ମୁହଁ କାନ ଧୋଇକି ଆସିଗଲି, ଦେଖିପାରୁଥିବେ। ଆଉ ଜାଣିଛନ୍ତି ନା ସାଙ୍ଗମାନେ, ଆଜି ଆସୁନ ଦହି ପଣା କରିବା ମାନେ କେମିତି। ତାପରେ ମୁହଁ ଟିକେ ପୋଛାପୋଛି କରିଦେଇକି ଟିକେ ହିରୋ ଭଳିଆ ଦେଖାଉନି? ଯଦି ହିରୋ ଭଳିଆ ଦେଖାଉଛି, ଲାଇକ୍ କମେଣ୍ଟ ହଉ ଗୋଟେ ତମ ଆଡ଼ୁ ଟିକେ। ନୂଆ ନୂଆ ଭିଡ଼ିଓ କରୁଛି ଭାଇ ସାଙ୍ଗମାନେ, କିଛି ବି ଜାଣିନି ଏ ବିଷୟରେ। ତାପରେ ଆଉ ଦହି ଟିକେ ଆମ ବୋତଲରେ ପାଣି ଆଣିକି ଦହି ଟିକେ ପକେଇକି ଆଉ ଚିନି ଟିକେ, ଅମୁଲ ଟିକେ ମାରିଦେଲେ ଦହି ପଣା ପରେ ହେଲା। ତାପରେ ଭଲସେ ହଲେଇବେ, ପୁରା ଜୋରସେ, ଯେତେ ବଳ ଅଛି ହଲେଇ ଚାଲିବେ, ପୁରା ଜୋରସରେ ହଲେଇବେ। ହଲେଇଲା ପରେ ଯାଇକି ମେଲ୍ଟ ହେବ ନା, ନ ହଲେଇଲେ କେମିତି ହେବ? ତାପରେ ଦୋଲେଇ ସାରିଲା ପରେ ଦେଖିବେ ଦହି ପଣାଟା ରେଡ଼ି। ତାପରେ ଦେଖନ୍ତୁ ଆମେ କାଣି କେମିତି ଚାହିଁଛି। ଏ ଖରାବେଳେ ଏ ଆମ୍ବ ଗଛକୁ ଦେଖିଲେ ଏବେ ବି ପିଲାବେଳ କଥା ମନେ ପଡ଼ିଯାଏ। ପିଲାବେଳେ ସ୍କୁଲ ଟାଇମ୍ରେ ନା, ଖେଳ ଛୁଟି ଟାଇମ୍ରେ ଆମେ କେମିତି ଖସି ଖାସିକି ଯାଇକି କେତେ ଆମ୍ବ ଚୋରି କରିକି ଆଣୁଥିଲୁ ପିଲାବେଳେ। ଯେତେବେଳେ ବୁଢ଼ା ମଉସା ଧରିବେ, ବାଡ଼ାନ୍ତି, ମାନେ ଆମେ ଏତେ ଆମ୍ବ ଚୋରି କରି ଧରା ପଡ଼ିଛୁ, ମାଡ଼ ବି ଖାଇବୁ, ଆଣ୍ଠେଇବୁ। ତାପରେ ସ୍କୁଲରେ ମ୍ୟାଡ଼ାମ୍ ବି ଲାଷ୍ଟକୁ ଅଫିସ୍ ରୁମ୍ରେ ଆଣ୍ଠାନ୍ତି, ଏମିତି ଆମ୍ବ ନେଇକି ଆସିଥିବ ଚୋରି କରିକି। ତାପରେ ଲଙ୍କା ଲୁଣ ମାନେ ବ୍ୟାଗରେ ନେଇକି ଯାଇଥିବ ଆଗରୁ, ଲଙ୍କାଗୁଣ୍ଡ ଲୁଣ। ତାପରେ କାଟି କୁଟିକି ଛେଚିକି, ଆପଣମାନେ ତ ଜାଣିଥିବେ ଯେଉଁ ଟେଷ୍ଟ। ଆଉ ସେତେବେଳେ ସ୍କୁଲ ଲାଇଫ୍ରେ ଭାଇ କୁହନି। ଆଉ ଏବେ ତ କାହିଁ ସେ ମଜା? ସେତେବେଳେ ସ୍କୁଲ ଲାଇଫ୍, ଏବେ ପିଲା ଆଉ ସେ ମଜା ନାହିଁ। ଏବେ ତ ସମସ୍ତେ ଇଂଲିଶ ମିଡ଼ିୟମ୍ ତ ଧରିକି ହେଭି ହେଭି ସ୍କୁଲ ମାନଙ୍କରେ ପଢ଼ୁଛନ୍ତି। ଆମେ ସେତେବେଳେ ପଢ଼ିଲା ବେଳେ ସେ ମଜା ଆଉ କ'ଣ ଅଛି? ଆଉ ଏବେ ତ ସବୁଆଡ଼େ ଘର ଦ୍ୱାର, କାହିଁ ଏଇ ଆମ୍ବ ଗଛ, କାହିଁ ସେ ଖରାବେଳ ଖେଳ, କାହିଁ କୁଆଡ଼େ ଯାଇ ଗୋଟେ ପୋଖରୀରେ ଗାଧଉଥିବ, ଗାଧେଇ ଗାଧେଇ ଆସିଲେ ଆଖି ପୁରା ନାଲି ପଡ଼ିଯାଇଥିବ, ଘରେ ମାଡ଼ ଖାଇବା, ସେ ମାଡ଼ ଖାଇବା କାହିଁ ଭାଇ କୁହନି। ବୁଲୁଥିବୁ ମାନେ ଖରାବେଳେ ଦିନ ସାରା ବୁଲୁଥିବୁ, ଶୋଇବା କଥା ହିଁ ଉଠେନି ପ୍ରଶ୍ନ। ଆଉ ଏବେ ତ ଛାଡ଼, ସମସ୍ତେ ଆରାମରେ, ଆଉ ଛୋଟ ପିଲାଙ୍କ ଭଳିଆ ଆଉ ନାହିଁ। ବହୁତ ପିଲାବେଳ କଥା ମନେ ପଡ଼ିଲେ ବହୁତ କଷ୍ଟ ଲାଗୁଛି ଭାଇ, ସେ ମଜା ସେ ପିଲାବେଳେ ଏଇନେ ଫେରି ଆସନ୍ତି। ଦେଖିବ ଆମ୍ବଟା କୋଳା କୋଳା ହେଇଛି, କୋଳା ଟେଷ୍ଟ ହେଇଥିବ, ଆପଣମାନେ ତ ଜାଣିଥିବେ। ପିଲାବେଳେ ଏମିତି ଆମ୍ବ କରି ଖାଇବାକୁ ବହୁତ ଭଲ ଲାଗେ ସ୍କୁଲ ଟାଇମ୍ରେ ନା, ସମସ୍ତଙ୍କ ବାଇରେ ପଶିକି ଆମେ ଏମିତି ଆମ୍ବ ଆଣିକି ଆମେ ଲଙ୍କା ଲୁଣରେ ଖାଉଥିଲୁ। ସତ କଥା ନା ନାହିଁ? ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ ଏଇଟା ସତ କି ନାହିଁ। କେଉଁମାନେ ଆଉ ଟେଷ୍ଟ ପୁରା ହେଭି ଟେଷ୍ଟ।
ଆଜି ଆମେ ଏମିତି ଗୋଟେ ଜାଗାକୁ ବୁଲିବାକୁ ଯାଇଥିଲୁ। ଆପଣମାନେ କମେଣ୍ଟରେ କୁହନ୍ତୁ ଯଦି ଜାଣିଥିବେ ସେଇଟା କେଉଁ ଜାଗା। ଆଉ ଦେଖନ୍ତୁ, ଏଇଠି ଗୋଟେ ଏତେ ବଡ଼ ବ୍ରିଜ୍ ହେଇଛି, ଯେଉଁଟାକି ଆଖି ପାଉ। ଏଇ ବ୍ରିଜରେ ଚାରିଟା ରୋଡ଼ ହେଇଛି, ଯେଉଁଟାକି ମାନେ କେଉଁ ରୋଡ଼ କୁଆଡ଼େ ଯାଇଛି ଆପଣମାନେ ଜାଣିପାରିବେ ନାହିଁ। ତା ଭିତରେ ମୁଁ ଗୋଟେ ମଗ ଆଣିକିନି ଖାଇ ଦେଇଥିଲି, କାରଣ ମୁଁ ଘରୁ ବାହାରି ଗଲାବେଳେ ମୁଁ କିଛି ବି ଖାଇନଥିଲି। ଦେଖନ୍ତୁ, ମୁଁ ଫାଇନାଲି ଆସିକି ସେଇ ଜାଗାରେ ପହଞ୍ଚି ଯାଇଛି। ମାନେ ପହଞ୍ଚିଲା ପରେ ମୁଁ ଜାଣିପାରିଲି ଯେ ଆଜି ଯଦି ଏଇ ଜାଗାକୁ ଆସିନଥାନ୍ତି, ମୁଁ ବହୁତ କିଛି ମିସ୍ କରିଯାଇଥାନ୍ତି। ଦେଖନ୍ତୁ, କେତେ ସୁନ୍ଦର ପାହାଡ଼ ମାନେ ଲାଗି ଲାଗିକିନି ଅଛି। ମାନେ ଦେଖିବା ପାଇଁ ତ ଏତେ ଖୁସି ଲାଗୁଛି ଯେତେବେଳେ ଦୂରରୁ, ପାଖରେ ଆହୁରି କେତେ ଖୁସି ନ ଲାଗିବ। ମୋତେ ତ ଏଇଠୁ ଯିବା ପାଇଁ ହିଁ ଇଚ୍ଛା ଲାଗୁନଥିଲା, ହେଲେ କ'ଣ କରିବି, ମୋତେ ତ ଘରକୁ ହିଁ ଆସିବାକୁ ପଡ଼ିବ ନା। ଦେଖନ୍ତୁ, ପାହାଡ଼ ଆଉ ଘର ପୁରା ଲାଗିକିନି ଅଛି। ଆଉ ସବୁଠୁ ଖୁସି ଲାଗିଲା ଯେ ଏଇଠି ଗୋଟେ ମନ୍ଦିର ଅଛି, ତାର ତ ନାଁ ମୁଁ ଜାଣିନି, କିନ୍ତୁ ଦେଖିବା ପାଇଁ ବହୁତ ସୁନ୍ଦର। ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟରେ କୁହନ୍ତୁ। ମାନେ ଏତେ ପାହାଡ଼ ଆଉ ଜଙ୍ଗଲ ଭିତରେ ଦେଖନ୍ତୁ, ଏଠି ଲୋକମାନେ ଘର ବି ତିଆରି କରିକିନି ରହୁଛନ୍ତି, କାରଣ ଏତେ ସୁନ୍ଦର ଆଉ ପରିବେଶ ଜାଗା ମାନେ ମୁଁ ଆଜି ଯାଏଁ କେଉଁଠି ବି ଦେଖିନଥିଲି। କାରଣ ମୋତେ ସବୁଠୁ ମାନେ ଏତେ ଖୁସି ଲାଗୁଛି ଯେ ମାନେ ଏତେ ସୁନ୍ଦର ପାହାଡ଼ ଆଉ ଜଙ୍ଗଲ ମୁଁ ଦେଖିବାକୁ ଆଜି ପାଉଛି। ମୁଁ ତ ଆସିକିନି ଏତେ ସୁନ୍ଦର ଜାଗା ଆଉ ପାହାଡ଼ ଦେଖିକି ବୁଲିକି ଯାଉଛି। ଆପଣମାନେ ଆସିକି ବି ବୁଲିକିନି ଯାଆନ୍ତୁ, ମାନେ ଇଚ୍ଛା ହିଁ କରିବେନି ଏଇ ଜାଗାରୁ ଯିବା ପାଇଁ। ମୋର ତ ଟିକେ ବି ଇଚ୍ଛା ନଥିଲା ଏଇ ଜାଗାରୁ ଯିବା ପାଇଁ। ଦେଖନ୍ତୁ, ମାନେ ଆକାଶ ପାହାଡ଼ ଏମିତି ଦେଖାଯାଉଛି, ମୋତେ ତ ଏମିତି ଇଚ୍ଛା ହେଉଛି ଏଇଠି ସବୁଦିନ ରହିଯିବା ପାଇଁ। ତା ଭିତରେ ଦେଖ, ଏତେ ବଡ଼ ଡିଜେ। ଆପଣମାନେ ନିହାତି ଜଣେଇବେ ଏମିତିକା ଡିଜେ ଦେଖିଛନ୍ତି କି ନାହିଁ। ତା ଭିତରେ ଆମେ ପାର୍କ ବୁଲିବା ପାଇଁ ଚାଲି ଯାଇଥିଲୁ। ଯେହେତୁ ପାର୍କ ପାହାଡ଼ କାନ୍ଥରେ ହେଇଛି, ଦେଖନ୍ତୁ ପାହାଡ଼ଟା ପୁରା ଲାଗିକି ହେଇଛି।
ଆଉ ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଟିକେ ବୁଲାବୁଲି ସାରିବା ପରେ ଆମେ ସେଠୁ ବାହାରି ଆସିଥିଲୁ। ଆଉ ଦେଖନ୍ତୁ, ଏଠି କେତେ ବଡ଼ ହାଟ ବସିଛି ଆଉ ବହୁତ ଗହଳି ହେଇଛି। ଆମ ପଟେ ତ ହାଟ କୁହନ୍ତି, ଆପଣଙ୍କ ପଟେ କ'ଣ କୁହନ୍ତି କମେଣ୍ଟରେ କହିବେ। ଘରକୁ ଆସିକି ଦେଖିଲା ବେଳେ କୁନି ରାଜା ଆମର କାନ୍ଦୁଛି, ଯାହାର କି ଆଜି ବାର୍ଥଡେ ଥିଲା। ତାପରେ ତାକୁ ଟିକେ ବୁଝେଇ ସାରିଲା ପରେ ମୁଁ ଚାଲି ଯାଇଥିଲି କେକ୍ ସଜାଇବା ପାଇଁ। ତା କେକ୍ ସବୁ ସଜାଇ ସାରିବା ପରେ ମୁଁ ଫ୍ରେଶ୍ ହେବା ପାଇଁ ଚାଲି ଯାଇଥିଲି। ହେଲେ ସେ ଏଇ ଲାଇଟ୍କୁ ଏତେ ଡରୁଥିଲା ଯେ ସେ ଜମା ବି କେକ୍ କାଟିବା ପାଇଁ ଆସୁନଥିଲା। ବହୁତ ବୁଝେଇଲା ପରେ ମନ ଦୁଃଖରେ କେକ୍ ପାଖକୁ ଆସିଲା। ଆଉ ତା ଭଉଣୀକୁ ସେ ଆଗ କେକ୍ କାଟିକି ଖୋଇଲା ବୋଲି ବହୁତ ଖୁସି ହେଇଯାଇ। ଆଉ ସେତେବେଳକୁ ତା ରାଗ ସବୁ ଶାନ୍ତ ହେଇଯାଇଥିଲା ଆଉ ତାର ଖୁସି କହିଲେ ନ ସରେ।